ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଚାଉମିନ ବନେଇବା। ଚାଉମିନ ବନେଇବାର ପ୍ରସ୍ତୁତ ପ୍ରଣାଳୀଟି ଦେଖିନେବା। ପ୍ରଥମେ ଚାଉମିନକି ଆମେ ସିଝେଇ ଦେବା। ସେ ବଏଲ୍ ହେଇଗଲା ପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବା। ତାପରେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ତା ଦେହରେ କିଛି ତେଲ ଦେଇଦେବା। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ପିଆଜକୁ ପକାଇକି ଅଳ୍ପ ଭାଜି ନେବା। ତାପରେ ବନ୍ଧାକୋବି ଆଉ ଗାଜରକୁ ପକାଇକି ଭାଜି ନେବା। ସେସବୁ ଅଳ୍ପ ଭାଜି ହେଇଗଲା ପରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଦେଇପାରିବେ। ସେସବୁ ଭାଜି ହେଇଗଲା ପରେ ଆମେ tomato sauce, chilli sauce, soya sauce ଆଉ ଭିନେଗାର ପକାଇକି ଗୋଳେଇ ନେବା। ତାପରେ ସିଝେଇକି ରଖିଥିବା ଚାଉମିନକୁ ପକାଇକି ଏପଟ ସେପଟ କରି ଗୋଳେଇ ନେବା ଭଲ ଭାବରେ। ତାପରେ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ କିଛି ଲେମ୍ବୁ ଚିପୁଡ଼ି ନେବା। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚାଉମିନଟି ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. Subscribe for more. ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ।